ଛୁଆଦିନୁ ତାଙ୍କୁ ପାଳିଥିଲି। ମୋ ପାଖରେ ଘରେ ସବୁବେଳେ କରନ୍ତି। ତାକୁ କାଖେଇଛି, ତାକୁ କୁଣ୍ଢେଇଛି, ତାକୁ ପକେଇଛି, ପ୍ୟାଣ୍ଟ କରିଛି, ମ୍ୟାନ୍ ସବୁ କରିଛି ତାର। ସବୁଦିନ ମୋତେ କହିଥିଲା, ମୁଁ ତୁମକୁ ମଲାବେଳେ ଇଏ ବାଜା ନେଇକିରି ତୁମକୁ ପୋଡ଼ିବାକୁ ଯିବି। ହଁ, ଯେବେ ତମେ ମରିବ ସେବେ ତୁମକୁ ବଜା ବଜେଇକି ନେବି। ଯେମିତି ବାଜା ବଜାନ୍ତି, ଯେମିତି ବାହାଘରରେ ବଜେଇ, ସେମିତି ବଜେଇକି ତୁମକୁ ପ୍ରସେସନ୍ କରିକି ନେବି। ମୁଁ ଛୁଆଦିନୁ ତାଙ୍କୁ ପାଳିଥିଲି। ମୋ ପାଖରେ ଘରେ ସବୁବେଳେ କରନ୍ତି। ତାକୁ କାଖେଇଛି, ତାକୁ କୁଣ୍ଢେଇଛି, ତାକୁ ପକେଇଛି, ପ୍ୟାଣ୍ଟ କରିଛି, ମ୍ୟାନ୍ ସବୁ କରିଛି ତାର। ସମସ୍ତଙ୍କର କରିଛି, ତାର ବି କରିଛି। ତାପରେ ତା ମା ମୋ ପାଖରେ ଥାଆନ୍ତି, ସେ ଥାଏ, ତା ବାପା ବି ଥାଆନ୍ତି। ମୁଁ ଚାକିରି କରୁଥିଲି, ମୋ ଚାକିରି ଜାଗାରେ ସେମାନେ ରହନ୍ତି। ସେ ଦୁଷ୍ଟ ଟିକେ ପିଲାଦିନେ ବହୁତ ଦୁଷ୍ଟ ଥିଲା। ଦୁଷ୍ଟାମି କରେ ଯେ ସେ ଏ ଗଛରେ ଚଢ଼ିଯିବ, କଲର ବଲ୍ ଭାଙ୍ଗି ପଳେଇ ଆସିବ। ସେଇଟାକୁ ଛାତ ଉପରେ ଚଢ଼ିଯିବ, ବାଲିକୁ ଯାଇ ପଡ଼ିବ, କହିବ ଯେ ଏମିତି ଗୋଡ଼ ମଚକିଗଲା। ଏମିତି ସବୁ କରେ। ସେଥିପାଇଁ ଟିକେ ବିରକ୍ତ ହଉ। ଛୋଟ ଦିନ ଟିକେ ଗାଳି ଗୁଳା ଦଉ ତାକୁ। ବଡ଼ ଭାଇ ସେ ଇଞ୍ଜିନିୟରିଂ ପଢ଼ୁଛି, ସିଏ ପଢ଼ୁଥିଲା ସେତେବେଳେ, ତାକୁ ଟିକେ ଡରେ ସିଏ, ତାକୁ ଟିକେ ମରାମରି କରେ ସେତିକି ତ। ଆଉ ତା ଛଡ଼ା ସବୁ ତ ସେମିତି ନିତିଦିନ। ସବୁଦିନ ମୋତେ କହିଥିଲା, ମୁଁ ତୁମକୁ ମଲାବେଳେ ଇଏ ବାଜା ନେଇକିରି ତୁମକୁ ପୋଡ଼ିବାକୁ ଯିବି, ମୋ ସାଙ୍ଗମାନଙ୍କ ସାଙ୍ଗରେ ନେଇକି। କି ବାଜା ସେ ଇଏ କ'ଣ ତାକୁ କୁହନ୍ତି, ତାକୁ ନେଇକି ମୁଁ ଯିବି ତୁମକୁ ପୋଡ଼ିବାକୁ। ମୁଁ ଏବେ ଦିନେ ମୁଁ କହିଲି, ଆରେ ମୋର ତ ସମୟ ହେଇଗଲା, ମୁଁ ତ ଯିବାକୁ ବାହାରିଲାଣି, ତୁ ମୋତେ କହିଥିଲୁ ଯେ ମୁଁ ନେଇକି ପୋଡ଼ିବି ବୋଲି ଏମିତି ବାଜା ବାଜି। ହଁ, ଯେବେ ତମେ ମରିବ ସେବେ ତମକୁ ବଜା ବଜେଇକି ନେବି। ଯେମିତି ବାଜା ବଜାନ୍ତି, ଯେମିତି ବାହାଘରରେ ବଜେଇ, ସେମିତି ବଜେଇକି ତୁମକୁ ପ୍ରସେସନ୍ କରିକି ନେବି। ତାପରେ ଏବେ ଦିନେ ମୋର ଇଏ ପିଗମେଣ୍ଟେସନ୍ ହେଉଛି ଯେ ସେଗୁଡ଼ା ସବୁ କଳା ହେଇଯାଉଛି। ମୁଁ ତ ତାହେଲେ କେଉଁ ଡାକ୍ତରକୁ ହେଲେ ବୁଝିବୁ, ପଚାରିବୁ।
ଆଜ୍ଞା।
ମୋର ପିଗମେଣ୍ଟେସନ୍ ହେଉଛି ବୋଲି ଏଇଟା କେମିତି କମିବ ଟିକେ ପଚାରିବୁ।
ନାଇଁ, ମୁଁ ଏଇ ଠିଆ
କହିଲା, ହଁ ଯାଇଛି ତ ପରଦିନ ଆସିଲା କହୁଛି। ଆଉ ସମ୍ପର୍କ ଆମର ଭଲ ଥିଲା, କିଛି ଅସୁବିଧା ନଥିଲା।
ଗେହ୍ଲାରେ କ'ଣ ଡାକନ୍ତି?
ତାକୁ ଟୁନି ଡାକୁ ଆଉ।
ଛୁଆମାନେ।